ସଂକ୍ରମଣ କମିବା ସହ କୋହଳ ହୋଇଛି କଟକଣା। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନବରଙ୍ଗପୁରରେ ସଂକ୍ରମଣ କମିବା ସହ ଧୀରେ ଧୀରେ କୋହଳ ହେଉଛି କଟକଣା। ବର୍ତ୍ତମାନ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଦୀର୍ଘ ଦିନ ହେବ ପ୍ରଭାବିତ ହୋଇଥିବା ଉଠା ଦୋକାନୀ ମଧ୍ୟ ପୁଣି ଥରେ ଆରମ୍ଭ କରିଛନ୍ତି ବ୍ୟବସାୟ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ନଥିବାରୁ ଲୋକଙ୍କୁ ଆଣିଛି ଆଶ୍ୱସ୍ତି। ଜୀବିକା ପୁଣି ଥରେ ସ୍ୱାଭାବିକ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଠା ଦୋକାନୀ ସଂଘ। ତେବେ ସଂକ୍ରମଣ କମିଥିଲେ ବି ସତର୍କ ରହିବା ସହିତ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଦୋକାନୀକୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ନବରଙ୍ଗପୁର ସିଧାସଳଖ ମୋ ସହଯୋଗୀ ମହେଶ୍ୱର ବେହେରା ଯୋଡ଼ିଛନ୍ତି। ମହେଶ୍ୱର, ଯାହା ସୂଚନା ମିଳୁଛି ଯେ ଉଠା ଦୋକାନୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଜୀବନ ଜୀବିକା ମଧ୍ୟ ସବୁଦିନ ପରି ଠିକ୍ଠାକ୍ ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଟା ସ୍ଥିତି କ'ଣ ରହିଛି, ସକାଳୁ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ଆମେ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଆଜିର ଯଦି ଆମେ ସ୍ଥିତି ଅନୁମାନ କରିବା, ଯାହା ସରକାରଙ୍କର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଟୋଟାଲ ସ୍ୱାବ୍ କଲେକ୍ସନ୍ ହେଇଛି 3,59,640 ଜଣଙ୍କର ଏବଂ ତା ଭିତରୁ 23,293 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏଇ ପ୍ରଥମ ଦ୍ୱିତୀୟ ଲହରରେ। କିନ୍ତୁ ଆଜିର ସ୍ଥିତି ଆମେ ଯଦି ଦେଖିବା, ମାତ୍ର 10 ଜଣ ଲୋକ ଚିହ୍ନଟ ହୋଇଛନ୍ତି, ଗତକାଲି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ୍ କେସେସ୍ ରହିଛି 85 ଜଣ। ଏ ଯେଉଁ ଧୀରେ ଧୀରେ ସଂକ୍ରମଣ କମି ଆସିଛି ନବରଙ୍ଗପୁର ଜିଲ୍ଲାରେ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛିଟା କଟକଣା କୋହଳ କରିଛନ୍ତି। ମୁଖ୍ୟତଃ ଏ ଯେଉଁ କଟକଣା କୋହଳ କରିବା 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, ଯାହାକି ରାତି 8ଟା ପର୍ଯ୍ୟନ୍ତ କରାଯାଇଛି। ଏ ଯେଉଁ ରାତି 8ଟା ପର୍ଯ୍ୟନ୍ତ କରାଗଲା, ଏହାଦ୍ୱାରା ମୁଖ୍ୟତଃ ଉପକୃତ ହୋଇଛନ୍ତି ଉଠା ଦୋକାନୀମାନେ, ଯେଉଁମାନେ ଛୋଟ ଦୋକାନ କରିଥିଲେ, ଗୁପଚୁପ ଦୋକାନ କିମ୍ବା ବିଭିନ୍ନ ପ୍ରକାର ଘୁଗୁନି ଦୋକାନ, ଚା ଦୋକାନ, ଏସବୁ ଉପକାର ହେଇଛି, ଉପକୃତ ହୋଇଛନ୍ତି। ଏଣୁ ଏମାନେ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁଛନ୍ତି ଯେ ସରକାର ଏମାନଙ୍କର ଦୁଃଖ ବୁଝିଛନ୍ତି। ଯେଉଁ କଷ୍ଟ ରହିଥିଲା, ଖାଦ୍ୟପେୟର କଷ୍ଟ, ସେମାନଙ୍କ ପରିବାର ଚଳାଇବାର କଷ୍ଟ ଥିଲା, ଏଥିରୁ ଲାଘବ ହେଇଛି। ଆମ ନିକଟରେ ଅଛନ୍ତି ଉଠା ଦୋକାନ ସଂଘର ନବରଙ୍ଗପୁର ଜିଲ୍ଲାର ସଭାପତି। ତ ବୁଝିବା କ'ଣ କହିବେ ସାର୍, ଆପଣ ଯେଉଁ ବର୍ତ୍ତମାନ ଆସ ଯେଉଁ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇ କେମିତି ଗ୍ରହଣ କରୁଛନ୍ତି ଆପଣ?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତିଟା ବହୁତ ଭଲ ଲାଗିଲା, କାହିଁକି ଆମେମାନେ ଯେ ବିଗତ 2 ବର୍ଷ ହେଲା ଯେଉଁ ପ୍ରୋବ୍ଲେମରେ ଅଛୁ, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ଯେଉଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମୟ ଦେଲେ, ଏହି ସମୟ ଭିତରେ ଆମେ ଆମର କିଛି ନହେଲେ ବହୁତ ଖୁସିରେ ରହିପାରିବୁ। କାହିଁକିନା 6ଟା ପର୍ଯ୍ୟନ୍ତ ଦେଉଥିଲେ ଆମେ ତ ଦୋକାନ ଖୋଲି ପାରୁନଥିଲୁ, କିନ୍ତୁ ସରକାର ଯେଉଁ 8ଟା ପର୍ଯ୍ୟନ୍ତ ଦେଲେ, ଏଥିରେ ଆମେ ଚଳିପାରିବୁ, ପିଲା ଛୁଆ ଘର ସଂସାର ଏବେ ଆରାମରେ ଚଳିପାରିବୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ କୋଭିଡ଼ ଆଉ ନେକ୍ସଟ ଆମକୁ ନ ଆସୁ ବୋଲି ଆମେ ବହୁତ ଇଏ କରୁଛୁ।
ଖବର ପ୍ରସାରଣ କରାହେଇଥିଲା ନ୍ୟୁଜ୍ 18 ଓଡ଼ିଆରେ।
ହଁ, ନ୍ୟୁଜ୍ 18 ଓଡ଼ିଆକୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମକୁ ସମୟ 8ଟା ପର୍ଯ୍ୟନ୍ତ ଦିଆଯାଉ। ଯାହା ହଉ, ସରକାରଙ୍କ ପାଖରେ ସେ ଖବର ପହଞ୍ଚିଲା। ପହଞ୍ଚିଲା ପରେ ସରକାର ତାଙ୍କ ନିଷ୍ପତ୍ତି ନେଲେ କି ସମୟ 8ଟା ପର୍ଯ୍ୟନ୍ତ ଦିଆଯାଉ। ନ୍ୟୁଜ୍ 18 ଓଡ଼ିଆକୁ ଆମେ ବହୁତ ଧନ୍ୟବାଦ ଜଣାଇବୁ ଆଉ ସରକାରକୁ ବି ବହୁତ ଧନ୍ୟବାଦ ଜଣାଇବୁ। ତାପରେ ଆମର ଯେଉଁ ପୋଲିସ ପ୍ରଶାସନ ଭାଇମାନେ ଅଛନ୍ତି, ଆଉ ସେତିକି ସେମାନେ ଯଦି ଟାଇଟ୍ କରିନଥାନ୍ତେ, ବୋଧହୁଏ କେସ୍ ବି ଆମର ନବରଙ୍ଗପୁର ବହୁତ ବଢ଼ିଥାନ୍ତା। ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବୁ। ସେମାନେ ଉଠା ଦୋକାନୀ ବହୁତ ସାହାଯ୍ୟ କରିଛନ୍ତି ଆଉ ସମୟ ସୀମାକୁ ବଢ଼େଇଛନ୍ତି, ତାପରେ ଗହଳି ବି ବହୁତ ମେଣ୍ଟେନ୍ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ନବରଙ୍ଗପୁର ଜିଲ୍ଲାରେ ଦୃଶ୍ୟ ଥିଲା, ସେଠାରେ ଜୀବନ ଜୀବିକା ସ୍ୱାଭାବିକ ହେଉଛି, ଅର୍ଥାତ୍ ସରକାର ସେଠାରେ କଟକଣା କୋହଳ କରିଛନ୍ତି।
ବର୍ତ୍ତମାନ
ଉଠା ଦୋକାନୀମାନେ ତାଙ୍କର ସବୁଦିନ ଭଳି ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ଏହାକୁ ନଜର ରଖି ସରକାରକୁ ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ।